ପଞ୍ଚଭୂତରେ ବିଲୀନ ହେଲେ ପ୍ରଶାନ୍ତ ଶତପଥୀ। ରେମୁଣାରେ ଶୋକାକୁଳ ପରିବେଶ। ଅନ୍ତିମ ଶୋଭାଯାତ୍ରାରେ ସାମିଲ ହେଲେ, ଅନୁକମ୍ପା ରାଶି ମଧ୍ୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା, ପତ୍ନୀଙ୍କୁ ମିଳିବ ଚାକିରି ଓ ପିଲାର ପାଠପଢ଼ା ଖର୍ଚ୍ଚ ବହନ କରିବେ ସରକାର। ପହଲଗାମ ଆତଙ୍କୀ ହମଲାରେ ପ୍ରାଣ ହରାଇଛନ୍ତି ପ୍ରଶାନ୍ତ। କାଶ୍ମୀରରୁ ଫେରି ହୃଦୟ ବିଦାରକ ଚିତ୍ର ବଖାଣିଲେ ପୁରୀ ସତ୍ୟବାଦୀ ଅଞ୍ଚଳ ପର୍ଯ୍ୟଟକ। କହିଲେ, ହମଲାର କିଛି ସମୟ ପୂର୍ବରୁ ଛାଡ଼ିଥିଲୁ ପହଲଗାମ। ଭୟଭୀତ ହୋଇ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହଯୋଗରେ ଫେରିଲେ ଓଡ଼ିଶା। ଆଉ କାଶ୍ମୀର ନଯିବା ପାଇଁ ସ୍ଥିର କଲେ ସତ୍ୟବାଦୀର 8 ପର୍ଯ୍ୟଟକ। ଦିଲ୍ଲୀରେ ଥିବା ପାକିସ୍ତାନୀ ରାଷ୍ଟ୍ରଦୂତଙ୍କୁ ଭାରତର ସମନ। ରାଷ୍ଟ୍ରଦୂତଙ୍କୁ ଡାକି ଦିଆଗଲା ପର୍ସୋନା ନନ୍ଗ୍ରାଟା ନୋଟ୍। ସେପଟେ ବନ୍ଦ ହେଲା ପଞ୍ଜାବରେ ଥିବା ଅଟାରୀ ୱାଘା ବର୍ଡର। ଗତକାଲି ପାକିସ୍ତାନକୁ ନିଆଁ ପାଣି ବନ୍ଦ କରିଥିଲା ଭାରତ। ଆଜି ଭାରତର ପଦକ୍ଷେପ ପରେ ସୁରକ୍ଷା କମିଟି ବୈଠକ ଡାକିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଜି ପଞ୍ଚାୟତରାଜ ଦିବସରେ ନୂଆ ରାସନ କାର୍ଡ ବାଣ୍ଟିବେ ସରକାର। ପୁରୀରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 5,90,000 ହିତାଧିକାରୀଙ୍କୁ ଦିଆଯିବ ନୂଆ କାର୍ଡ। 2 ଲକ୍ଷରୁ ଅଧିକ ନୂଆ ସୁଭଦ୍ରା ହିତାଧିକାରୀଙ୍କୁ 200 କୋଟି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ହସ୍ପିଟାଲ ଲିଫ୍ଟରେ ଚାପି ହୋଇ ମହିଳାଙ୍କ ଅକାଳ ମୃତ୍ୟୁ। ଲିଫ୍ଟ ଛିଡ଼ିବାରୁ ଷ୍ଟ୍ରେଚର ସହ ଚାପି ହୋଇ ଚାଲିଗଲା ଜୀବନ। ମହିଳାଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲରେ ଚାପା ଉତ୍ତେଜନା। ଟିମ୍ ଇଣ୍ଡିଆ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କାଶ୍ମୀର ପକ୍ଷରୁ ମିଳିଲା ଧମକ। ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କଲେ ଗମ୍ଭୀର। ପରିବାରକୁ ସୁରକ୍ଷା ଦେବାକୁ ଦାବି।